ଖବରକୁ ଆସିବା। ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ମହାକାର୍ତ୍ତିକ ବ୍ରତ। ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର। ହେଲେ କୋରୋନା କଟକଣା ପାଇଁ ଖାଁ ଖାଁ ପୁରୀ ସହର। ନାହିଁ ଭକ୍ତ କି ହବିଷ୍ୟାଳିଙ୍କ ଭିଡ଼। ଘରେ ରହି କାର୍ତ୍ତିକ ବ୍ରତ କରିଛନ୍ତି ହବିଷ୍ୟାଳି। ସଂକଳ୍ପ କରିବା ସହିତ ବାଲୁକା ପୂଜା ଏବଂ ରାଧା ଦାମୋଦରଙ୍କ ପୂଜା କରି ବ୍ରତ ରଖିଛନ୍ତି ହବିଷ୍ୟାଳି। ମାସେ କାଳ ରଖିବେ ବ୍ରତ। ପୁଣ୍ୟ ମାସରେ ଅନ୍ତତଃ ଥରେ କିମ୍ବା ପଞ୍ଚୁକରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରିଛନ୍ତି ହବିଷ୍ୟାଳି। ଉତ୍ତର ଏବଂ ଦକ୍ଷିଣ ଦ୍ୱାରରେ ଖୋଲିଥିବା କାଉଣ୍ଟରରୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ମହାପ୍ରସାଦ ନେଉଛନ୍ତି। ତେବେ କାର୍ତ୍ତିକ ମାସ ଆରମ୍ଭ ହୋଇସାରିଛି ଏବଂ ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ତା ପୂର୍ବରୁ ଆଜି ଚିତ୍ର କ'ଣ ଅଛି, ପରିବେଶ କିଭଳି ରହିଛି ଶ୍ରୀକ୍ଷେତ୍ରର ଜାଣିବା। ଅଧିକ ସୂଚନା ପାଇଁ ଅକ୍ଷୟ ମିଶ୍ର ଆମ ସହିତ ଯୋଡ଼ୁଛନ୍ତି। ଅକ୍ଷୟ, ଶ୍ରୀକ୍ଷେତ୍ରର ପରିବେଶ କ'ଣ ଏବଂ କାର୍ତ୍ତିକ ମାସର ମହାତ୍ମ୍ୟ ଅନେକ ଏବଂ ପୁଣ୍ୟ ମାସ ବୋଲି ବିବେଚନା କରାଯାଏ।
ଦେଖନ୍ତୁ ବିଭୁ, ଯଦି କହିବା ତେବେ ପୁଣ୍ୟର ମାସ ଯେହେତୁ ଆରମ୍ଭ ହୋଇଯାଇଛି ଏବଂ ଗତକାଲି ପ୍ରତିପଦାରୁ ବିଶେଷ ଭାବରେ ମହାକାର୍ତ୍ତିକ ବ୍ରତ ଆରମ୍ଭ ହୋଇଛି ଏବଂ ଶ୍ରୀକ୍ଷେତ୍ରରେ ଆପଣ ଦେଖୁଥିବେ କି ପ୍ରଥମ କଥା ହେଲା ସକାଳୁ ସକାଳୁ ଚଉରା ପୂଜା ପରେ କାଳିଆ ଠାକୁରଙ୍କର ଦର୍ଶନ, କିନ୍ତୁ ଏଥର ପତିତପାବନଙ୍କୁ ଦର୍ଶନ କରୁଛନ୍ତି ହବିଷ୍ୟାଳି। ତ ନିଶ୍ଚିତ ପକ୍ଷେ ସମସ୍ତ ହବିଷ୍ୟାଳିମାନେ ଯେହେତୁ ଆଜି କାର୍ତ୍ତିକର ସୋମବାର ରହିଛି, ପ୍ରଥମ ସୋମବାର, ତେଣୁ ସେମାନେ ଆଜି ଆସି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ତ ପଚାରିବାକୁ ଯିବା, ଏ ଯେଉଁ ଆଜି କାର୍ତ୍ତିକର ଆଜି ପ୍ରଥମ ସୋମବାର, ତେଣୁ କିଭଳି ଦେଖୁଛନ୍ତି ପରିବେଶ, କିଭଳି ଥାଏ ଏ ପରମ୍ପରା?
ନ କାର୍ତ୍ତିକେ ସମୋ ମାସ ନ କୃତେ ନ ସମୋ ଯୁଗ ନ ବେଦ ଶାସ୍ତ୍ର ଏ ହେଉଛନ୍ତି ଦୁର୍ଲଭ, କାହିଁକିନା କାର୍ତ୍ତିକ ମାସ ଭଳି ମାସ ନାହିଁ। ଆଉ ନ କୃତେ ସମଯୁଗ, ଯେଉଁ କୃତ ସତ୍ୟଯୁଗ ଭଳିଆ ଆଉ ଯୁଗ ନାହିଁ। ସେଇଥିପାଇଁ କାର୍ତ୍ତିକର ମାହାତ୍ମ୍ୟଟା ସ୍ୱତନ୍ତ୍ର ଅଛି ଯେ କି କାର୍ତ୍ତିକ ମାସରେ ଯେଉଁ ପୁଣ୍ୟ ଲାଭ କରାଯାଇଥାଏ ତାକୁ ଜପ ତପ ଦ୍ୱାରା ଯେକୌଣସି ଲାଭ ହୋଇଥାଏ ତାର 100 ଗୁଣ ଲାଭ ହୋଇଥାଏ। କାହିଁକିନା ଆମେ ଯଦି ଗୋଟିଏ ମନ୍ତ୍ର ଜପ କରିବା ତାର ସହସ୍ର ଗୁଣର ଫଳ ପ୍ରାପ୍ତି ହୋଇଥିବା, ଆଉ ଦାନ ଦକ୍ଷିଣା ମଧ୍ୟ ଯାହା ଦେଇଥାନ୍ତି ତାହା ମଧ୍ୟ ସହସ୍ର ଗୁଣ। ଆଉ ଏ ହେଉଛନ୍ତି ଆଜି ସୋମବାର। ସୋମବାର ହେଉଛନ୍ତି କାହାର ପ୍ରିୟ ନା ଶିବଙ୍କର ପ୍ରିୟ। ଶିବ ହେଉଛନ୍ତି ହର ହରି ଏଠାରେ ସଂଲଗ୍ନ ହୋଇଛନ୍ତି, କାହିଁକି ନା ଏଠି ହେଉଛନ୍ତି ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ଏଠି ଲୋକନାଥ ହେଉଛନ୍ତି ଲୋକମାନଙ୍କର ନାଥ। ଏଇ ଦୁଇ ଜଣଙ୍କର ଯେଉଁ ହର ହରିଙ୍କର ଭେଟ ହେଇଥାଏ, ଆଉ ଏଇ ଯେଉଁ କାର୍ତ୍ତିକ ମାସରେ ଯେ ସୋମବାର କରିଥାନ୍ତି ତାର ଅନେକ ପୁଣ୍ୟ ଲାଭ ହୋଇଥାଏ। କାହିଁକି ନା ହରିଙ୍କି ପାଇବାକୁ ହେଲେ ହରଙ୍କୁ ଭଜିବାକୁ ପଡ଼େ। କାହିଁକି ନା
ଆମ ସହିତ ମଧ୍ୟ କିଛି ହବିଷ୍ୟାଳି ଅଛନ୍ତି। ମା, ଆଜି କହିବା କାର୍ତ୍ତିକ ପ୍ରଥମ ସୋମବାର, କେମିତି ଦେଖୁଛନ୍ତି କାର୍ତ୍ତିକ ମାସରେ ସକାଳୁ ସକାଳୁ ମହାପ୍ରଭୁ ଦର୍ଶନ?
ହଁ, ଭଲ ଦର୍ଶନ ପାଇଲୁ, କିନ୍ତୁ ବହୁତ ଶାନ୍ତି ଲାଗୁଛି। ଏତିକି ତ ସଂସାରକୁ ବିପଦ ପଡ଼ିଛି, ଆମେ ଆଉ କ'ଣ କରିବା? ଯାହା କରିଛି ସରକାର, ଯାହା କରିଛନ୍ତି ଠିକ୍ କରିଛନ୍ତି ବି, କାଳିଆ ଯାହା କରିଛି ଠିକ୍ କରିଛି। ପିଲାମାନେ କେମିତି ସୁସ୍ଥି ରହନ୍ତୁ, ଏତିକି ଆମର ପ୍ରାର୍ଥନା। ଆସିଛୁ କାର୍ତ୍ତିକ ମାସ।
ସକାଳୁ ସକାଳୁ କେମିତି ପୂଜାପୂଜି ହେଇଛି, ଚଉରା ପୂଜା ସବୁ?
ଚଉରା ପୂଜା କରିନୁ, ଆଗେ ଦର୍ଶନ ପାଇଁକା ଆସିଥିଲୁ। ଦର୍ଶନ କରିକି ଗଲେ ଚଉରା ପୂଜା ହବ। ଆଉ ଏତିକି।
କାର୍ତ୍ତିକ ମାସ ଆରମ୍ଭ ହେଲା, କେମିତି କ'ଣ ଆଜି ଦର୍ଶନ ହେଲା ପ୍ରଥମ ସୋମବାର?
ଦର୍ଶନ ଭାରି କଷ୍ଟ ଲାଗୁଛି, ଠାକୁରଙ୍କୁ ନ ଦେଖିକିରି ଭାରି କଷ୍ଟ ଲାଗୁଛି। 10 ମାସ ହେଲାଣି, ବର୍ଷେ ହେଲାଣି ଏଇଠି ପତିତପାବନ ଦର୍ଶନ କରିବାକୁ ଆଖିକି ଦିଶୁନି ଭଲ। ବାପା, କଣ କରିବୁ, ସେଇଥିରେ ଟିକେ ମନ ବୁଝୁନି, ଆସୁଛୁ ଦେଖିବୁ।
ଆଉ ଟିକେ ପାଖରୁ ଦର୍ଶନ ହେଲେ ଭଲ ହୁଅନ୍ତା।
ପାଖରୁ ଟିକେ ଦର୍ଶନ ହେଲେ ଯାଇକି ଦେଖିପାରନ୍ତୁ। ଏତେ ବାଟ ଦିଶୁନିରେ, କାଳିଆକୁ ଦେଖିପାରୁନୁ, କଣ କରିବୁ?
ଆଜି କ'ଣ କହିବେ, କେମିତି କ'ଣ ଦର୍ଶନ କରୁଛନ୍ତି?
କ'ଣ 6 ମାସ ହେଲା ତ କାଳିଆକୁ ଦର୍ଶନ ହେଇପାରୁନି। ଆସିକିରି ପତିତପାବନ ଦର୍ଶନ କରି ମୁଣ୍ଡିଆଟି ମାରି ଯାଉଛୁ ଖାଲି, ଆଉ କ'ଣ କରୁ? ଅବଢ଼ା ଟିକେ ମିଳୁ। ହଁ, ପାଖକୁ ଗଲେ ଟିକେ ମନଟା ଶାନ୍ତ ଲାଗନ୍ତା, ସେତିକି ହେଇପାରୁନି, ଆଉ କ'ଣ କରୁ? ଯାହା ତାଙ୍କର ଡୋରି, ଯେତେ ଦିନରେ ହବ। ଆଉ ଏ ମାସ ପଳେଇବ ନା କ'ଣ କେଜାଣି, କ'ଣ କରିବୁ?
ବିଭୁ ଯାହା କହୁଥିଲେ ମନରେ ଭକ୍ତି ରହିଛି। ମାଉସୀ, କେମିତି କ'ଣ ଦର୍ଶନ ହେଲା କାର୍ତ୍ତିକ ମାସ ଆଜି ପ୍ରଥମ ସୋମବାର?
କେମିତି ଦର୍ଶନ ହେଲା? ଆଳତି ତ ଭିତରୁ ତ ପ୍ରଭୁ କିଛି ନେଉନାହାନ୍ତି, ବାହାରେ ଦର୍ଶନ କରି ଯିବା କଥା, ଆଉ କ'ଣ? ଯାହା ପ୍ରଭୁଙ୍କର ଇଚ୍ଛା, ଆମେ କ'ଣ କରିପାରିବୁ?
ଆଉ ହବିଷ କେମିତି ଯାଉଛି? ହବିଷ କେମିତି ଚାଲିଛି?
ଭଲ ଚାଲିଛି।
ନିଶ୍ଚିତ ଭାବେ ବିଭୁ, ଦେଖୁଥିବେ କି ଯେଉଁଭଳି ଭାବରେ ହବିଷ୍ୟାଳୀ ମାନେ ଯେହେତୁ କହୁଛନ୍ତି, ଯେହେତୁ ବୟସ୍କ ଲୋକ ଏବଂ ବିଶେଷ ଭାବରେ ତାଙ୍କର ଆଶା ଥାଏ କିଭଳି ଦର୍ଶନ କରିବେ। ଏବଂ ଆମେ ଦେଖି ଚଳିତ ବର୍ଷ ପ୍ରଭୁ ରାଧା ଦାମୋଦର ବେଶ ଦର୍ଶନ ହୁଅନ୍ତି, କେମିତି ସେ ବେଶ ଥାଏ, କେମିତି ମହାପ୍ରଭୁ?
ରାଧା ଦାମୋଦର ବେଶ ମହାପ୍ରଭୁଙ୍କର ଯେଉଁ ହେଇଥାଏ, ମୁଖରେ ବଳା ପଡ଼ିଥାଏ ଆଉ ମହାପ୍ରଭୁଙ୍କର ଚୂଳ ମାଳ ସବୁ କିଛି ଲାଗିଥାଏ। ମହାପ୍ରଭୁଙ୍କର ଯେଉଁ ବେଶ ହେଇଥାଏ, ସେ ଯେତେବେଳେ ସକାଳ ଯେଉଁ ଅବକାଶ ସରିଲା ପରେ ମହାପ୍ରଭୁଙ୍କର ବେଶ ହୋଇଥାଏ, ଆଉ ସେ ଦ୍ୱିତୀୟ ଭୋଗମଣ୍ଡପ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସେ ରହିଥାଏ। କାହିଁକି ନା ମହାପ୍ରଭୁ ଯେଉଁ ରାଧା ବାଳଭୋଗ ବି ଲାଗିଥାଏ, ବାଳଭୋଗ ସମୟରେ ବି ମଧ୍ୟ ଏଇ ପରମ୍ପରା ଅଛି, ଯେଉଁ କୀର୍ତ୍ତନର ପରମ୍ପରା ବି ମଧ୍ୟ ଅଛି, ଯାହାକି ଆମର ଗମ୍ଭୀରା ମଠରୁ ଆସିକି କୀର୍ତ୍ତନ ଶୁଣାଇଥାନ୍ତି ମହାପ୍ରଭୁଙ୍କର। ଖାଇଲା ବେଳେ ଯେମିତି ମା ରାନ୍ଧି ଦେଇଥାଏ, ମା ଭଜନ କରିଥାଏ ବା ଲୋରି ଗାଇଥାଏ, ସେଇଭଳି ମଧ୍ୟ ସେ ଆସିଥାନ୍ତି ମଠମାନଙ୍କରୁ, ମଠମାନଙ୍କରୁ ଆସି ମହାପ୍ରଭୁଙ୍କୁ କୀର୍ତ୍ତନ ଶୁଣେଇଥାନ୍ତି। ଆଉ ଏ ରାଧା ଦାମୋଦର ବେଶକୁ, ରାଧା ଦାମୋଦରକୁ ଦର୍ଶନ କରିବା ଦ୍ୱାରା ଆମକୁ କ'ଣ କରିଥାନ୍ତି ନା ସ୍ୱତନ୍ତ୍ର ମହାପ୍ରଭୁଙ୍କର କୃଷ୍ଣଙ୍କର ଅବତାର ଦର୍ଶି ହୋଇଥାଏ। ଯେମିତି ମହାପ୍ରଭୁଙ୍କର ଅଧର ଉପରେ ଯେମିତି ଚୂଳରେ ଥାଏ ମୟୂର ଚନ୍ଦ୍ରିକା, ସେଇଭଳି ମହାପ୍ରଭୁଙ୍କର ଯେଉଁ ଚୂଳମାଳ ଲାଗିଥାଏ ତା ଉପରେ ଏକ ଚନ୍ଦ୍ରିକା ଥାଏ। ସେ ଚନ୍ଦ୍ରିକା ସେଇ ମହାପ୍ରଭୁଙ୍କର ସେ ଦେଖାଯାଇଥାଏ ଯେମିତି ମୟୂର ଚନ୍ଦ୍ରିକା ଭଳି। ସେଥିପାଇଁ ରାଧା ମାଧବଙ୍କୁ, ରାଧା ଦାମୋଦରଙ୍କୁ ଦାମୋଦର ବେଶରେ ଦର୍ଶନ କରିବା ଦ୍ୱାରା ସାଯୁଜ୍ୟ ମୁକ୍ତି ଲାଭ ହୋଇଥାଏ ଆଉ ପୁନର୍ଜନ୍ମ ହୋଇନଥାଏ। କାହିଁକିନା ମହାପ୍ରଭୁ ସମସ୍ତଙ୍କୁ ସୁଲଭ ହେଇଯାଇଛନ୍ତି, କାହିଁକିନା ମାସ ସାରା ମଧ୍ୟ ଏ ରାଧା ଦାମୋଦର ବେଶ ଦର୍ଶନ ଦେଇଥାନ୍ତି।
ନିଶ୍ଚିତ ପକ୍ଷେ ଯାହା କହୁଥିଲେ କି ରାଧା ଦାମୋଦର ବେଶ ଦର୍ଶନ ଚାଲିଛି ମହାପ୍ରଭୁଙ୍କର। ଏବଂ ଯଦି କହିବା ତେବେ ମୋଟାମୋଟି ଭାବରେ ଏଇ ମାସରେ ପଞ୍ଚୁକ 6 ଦିନ ପଡ଼ିଥିବାରୁ ବିଶେଷ ଭାବେ ନାଗାର୍ଜୁନ ବେଶ ମଧ୍ୟ ରହିଛି। ତେଣୁ ମୋଟାମୋଟି ଭାବେ ଭକ୍ତଙ୍କ ଆବେଗ ରହୁଛି କି ଟିକେ ପାଖକୁ ଯାଇ ଦର୍ଶନ କରନ୍ତେ, ଯେହେତୁ ବୟସ ବୃଦ୍ଧା ରହିଛନ୍ତି। ତ ନିଶ୍ଚିତ ଭାବେ ପ୍ରଶାସନକୁ ପକ୍ଷରୁ ମଧ୍ୟ ଏହି ବ୍ୟବସ୍ଥା କରାଯାଇଛି କି ସିଂହଦ୍ୱାର ପାଖରେ ଏଇପଟେ ଏକ ବ୍ୟାରିକେଡ୍ ଖୋଲା, ଯେଉଁଭଳି କି ପରିକ୍ରମା କରିପାରିବେ। ତଥାପି ସେମାନଙ୍କର ଆଶା ଅଛି କି ଚଳିତ ବର୍ଷ କିଭଳି ନାଗାର୍ଜୁନ ଦର୍ଶନ କରନ୍ତେ, କିନ୍ତୁ ଯାହା ମହାପ୍ରଭୁଙ୍କ ଇଚ୍ଛା। ବିବୁ।
ବିଲକୁଲ ଅକ୍ଷୟ, ଏସବୁ ଭିତରେ ମନ୍ଦିରର ନୀତିକାନ୍ତି କିଭଳି ଭାବରେ ସମ୍ପାଦନ ହେଉଛି ଆଜି?
ନିଶ୍ଚିତ ଭାବେ ଯଦି କହିବା ଦେଖିପାରୁଥିବେ କି ମନ୍ଦିରରେ ଯେଭଳି ଭାବରେ ମହାପ୍ରଭୁଙ୍କର ସକାଳୁ ସକାଳୁ ରାତି 4ଟା ଦ୍ୱାର ଫିଟାଇ ଅନ୍ୟାନ୍ୟ ନୀତି ବଢ଼ିଛି ଏବଂ ବର୍ତ୍ତମାନ ବେଶ ଚାଲିଛି ଏବଂ ଏହି ବେଶ ପରେ ମହାପ୍ରଭୁଙ୍କର ସକାଳ ଧୂପ କରାଯିବ, ତାପରେ ବାଳ ଧୂପ ଭୋଗ କରାଯିବ, କାରଣ କାର୍ତ୍ତିକ ମାସେ ବାଳ ଧୂପ ପରମ୍ପରା। ତାପରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ କରାଯିବ। କିନ୍ତୁ ଏଇ ମାସକ ଯାକ ଯେହେତୁ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଦର୍ଶନ ଦେବେ ଏବଂ ପଞ୍ଚୁକ 5 ଦିନ ମହାପ୍ରଭୁଙ୍କ ଭିନ୍ନ ଭିନ୍ନ ବେଶ ରହିଛି, ଯେମିତି ଭାବେ ଲକ୍ଷ୍ମୀ ନାରାୟଣ ବେଶ, ଲକ୍ଷ୍ମୀ ନୃସିଂହ ବେଶ, ଡାଳିକିଆ ବେଶ ଏବଂ ତା ଭିତରେ ମଧ୍ୟ ନାଗାର୍ଜୁନ ବେଶ ମଧ୍ୟ ରହିଛି। ଏବଂ ବିଜୟା ଦଶମୀ ଠାରୁ ଏହି ବେଶର ପ୍ରସ୍ତୁତି ଶ୍ରୀମନ୍ଦିର ଭିତରେ ଯେଉଁ ସେବାୟତ ରହିଛନ୍ତି ତାଙ୍କର ଘରଠାଇ ବେଶ ଚାଲିଛି ଏବଂ ବିଶେଷ ଭାବରେ ଏକ ଏଇ ବେଶକୁ ପଞ୍ଚୁକ ଭିତରେ କରିବ। ଏବଂ ମୋଟାମୋଟି ଭାବେ ଯଦି କହିବା।
ବିଲକୁଲ ଅକ୍ଷୟ, କାର୍ତ୍ତିକ ମାସରେ ଅନେକ ମାହାତ୍ମ୍ୟ ରହିଛି ଏବଂ କାର୍ତ୍ତିକ ମାସର ସ୍ୱତନ୍ତ୍ରତା ମଧ୍ୟ ଅନେକ। ସେ ଦୃଷ୍ଟିକୋଣରୁ ଆମେ ଦେଖୁଛେ କଟକଣା ପାଇଁ ତ ଚଳିତ ବର୍ଷ ହବିଷ୍ୟାଳି ସିଧାସଳଖ ଶ୍ରୀକ୍ଷେତ୍ରରେ ହବିଷ କରିପାରୁନାହାନ୍ତି, କିନ୍ତୁ ଏସବୁ ଭିତରେ ପତିତପାବନଙ୍କୁ ବାହାରୁ ଦର୍ଶନ କରୁଛନ୍ତି, ମନ୍ଦିର ପରିକ୍ରମା କରିବା ପାଇଁ ମଧ୍ୟ ଅନୁମତି ମିଳିଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ।